ଅପହଞ୍ଚ ଇଲାକାର କରୁଣ କାହାଣୀ। ରାସ୍ତା ନାହିଁ କି ପୋଲ ନାହିଁ, ନାଳ ସାଜିଛି କାଳ। 40 ବର୍ଷରୁ ଅଧିକ ସମୟ ଧରି ଏହି ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା ଓ ପୋଲ। ବର୍ଷ ପରେ ବର୍ଷ ବିତୁଛି, ହେଲେ ହୋଇପାରୁନି ପୋଲ ସମସ୍ୟାର ସମାଧାନ। ଭରାନାଳରେ ପଶି ନଦୀ ପାର କରୁଛନ୍ତି ଅଞ୍ଚଳବାସୀ। ବର୍ଷ ତମାମ ପାଣି ଭିତରେ ହେଉଛି ଆତଯାତ।
ରାସ୍ତା ବାଟ ବି ଭଲ ନାଇଁ ନା, ଆମର ପିଲା ଛୁଆ ବି ସ୍କୁଲ ନାଇଁ ଯାଇପାରବା କି ନାଳ ଟିକେ ବାନ୍ଧିଦେଲେ ଆମକେ ସୁବିଧା ହେବା, ପିଲା ଛୁଆ ବି ପାଠ ପଢ଼ି ପାରବେ କି ମା ବହେନ ବି ଦୋକାନ ଫୋକାନ ବି କି ଚାଉଳ ନେଇଥିଲେ ବି ଚାଉଳ ବି ଆଣିଯିବେ କି କେନ୍ ଶାଗ ଡାଲ ନେଇଥିଲେ ବି ଶାଗ ଡାଲ ବି ଆଣି ଯାଇପାରିବେ। ଆରୁ ଏଇ ରାସ୍ତା ଟିକେ ଆମକେ ସୁବିଧା କରିଦିଅ ଆଜ୍ଞା।
କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ କମର୍ଦା ଗ୍ରାମ ପଞ୍ଚାୟତର ଆଦିବାସୀ ଗାଁ ରାଙ୍ଗପାରୁ। ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ଆସୁଥିବା ସରକାରଙ୍କୁ ସତେ ଯେପରିକି ଉପହାସ କରୁଛି। ଗାଁଟିର ସମସ୍ୟା ଚାରିଛକରେ ବନ୍ଧା ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରାମ ପଞ୍ଚାୟତ ମୁଖ୍ୟାଳୟଠାରୁ ମାତ୍ର 5 କିଲୋମିଟର ହୋଇଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଦୃଷ୍ଟିରୁ ଅବହେଳିତ।
ଆମେ କେନ୍ତି କରି ବି ଅନା ଜନା କରବାର୍ ଲାଗି ଆମେ ଚେଷ୍ଟା କରି ଦେଖୁଛୁ ଯେ ହେଇ ନାଇଁ ପାରୁଛି, ଯେ ପିଲା ଯିଆ ଲଙ୍କି ନାଇଁ ପାରୁଛି, ତାପରେ ହସ୍ପିଟାଲ ଯାଇ ନାଇଁ ହଉଛି। ତାପରେ ସେ ଗର୍ଭବତୀ ମା ମାନେ ଥିବେ, ସେ ତାଙ୍କେ ବି ଲଙ୍କି ନାଇଁ ହଉଛି, କିଛି ନାଇଁ, ଗାଡ଼ି ମଟର ବି ନାଇଁ ଆସବାର୍। ଆରୁ ଛୋଲ କାର୍ଡ ଯୋଉ ଆଣିଗଲେ ସେ ବି ଆଣି ପାରୁନାହିଁ, କିଛି ନାଇଁ, ସେ ଛିଣି କରି ସେ ପଟେ ଏକା ରହିଦେଉଛି।
ଗାଁଠାରୁ 5 କିଲୋମିଟର ଦୂରରେ ରହିଛି କମର୍ଦା ପ୍ରାଥମିକ ବିଦ୍ୟାଳୟ। ମାତ୍ର ପୋଲ ନଥିବାରୁ ଗାଁକୁ ଯାଇପାରୁନାହାନ୍ତି ପିଲା। ଗାଁ ନିକଟରେ ଥିବା ନାଳ ପିଲାଙ୍କ ପାଠପଢ଼ାରେ ବାଧକ ସାଜିଛି। ଅଙ୍ଗନବାଡି କେନ୍ଦ୍ର ମଧ୍ୟ ନାଳ ସେପଟେ ଥିବାବେଳେ ଅଙ୍ଗନବାଡି କର୍ମୀ ଗାଁକୁ ଆସି ପିଲାଙ୍କ ଖାଦ୍ୟ ଦେଉଥିବା କହିଛନ୍ତି ଗ୍ରାମବାସୀ।
ରାସ୍ତା ବି ନେଇନେ, ଆରୁ ଇଟା ନଦୀ ଗୋଟେ ପଡୁଛେ, ସେ ନଦୀ ନେନେ ଆଜ୍ଞା ଆମକେ ଅସୁବିଧା ହଉଛେ। କେନ୍ ପିଲା ଛୁଆ ବି ସ୍କୁଲ ଯାଇ ନାଇଁ ପାରବାର୍, କେ ଚଉଲ ଦୁଇଟା ଆନି ନାଇଁ ପାରବାର୍, କେନ୍ ହସ୍ପିଟାଲ ଯାଇ ନାଇଁ ହେଉଛେ ବର୍ଷା ଦିନେ। ଆରୁ ଆମକେ ନେଇକେ ଆରୁ ଆମକେ ପୁଲା ଗୋଟେ ଦରକାର ନଦୀ ନେ। ଆରୁ ଆମେ ଇଆଡ଼େ ସିଆଡ଼େ ବର୍ଷା ବେଶୀ ହେଇଗଲା ବୋଲେ ବି ଦୋକାନକେ ଯାଇ ନାଇଁ ପାରବାର୍, କେ କେନ୍ କାଣା ଶାଗ ଡାଲ ବି ଆନି ନାଇଁ ପାରବାର୍।
କିଛି ଦିନ ତଳେ ରାଙ୍ଗପାରୁର ସମସ୍ୟା ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଏହାପରେ ନଳକୂପ ସ୍ଥାପନ ହୋଇଛି, କିନ୍ତୁ ରାସ୍ତା ଓ ପୋଲ ସମସ୍ୟା ଯେମିତିକୁ ସେମିତି। ଏବେ ଏମିତି ସମୟରେ ଲଗାଣ ବର୍ଷା ଯୋଗୁଁ ଗ୍ରାମବାସୀ ଏକ ପ୍ରକାର ଜଳବନ୍ଦୀ ଜୀବନଯାପନ କରୁଛନ୍ତି। ନର୍ଲାରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।